ସ୍ୱାମୀ ମରିଗଲା ପରେ ଧଳା ଶାଢ଼ୀ କାହିଁକି ପିନ୍ଧନ୍ତି ମହିଳା? ବିଧବା ମହିଳା ଓ ଧଳା ଶାଢ଼ୀ ମଧ୍ୟରେ ରହସ୍ୟ କ'ଣ? ଯୁଗ ଯୁଗରୁ ଏମିତି ପ୍ରଥା କାହିଁକି ଚାଲି ଆସିଛି? ଧଳା ଶାଢ଼ୀରେ ଏମିତି କ'ଣ ଅଛି ଯାହାକୁ ମାନନ୍ତି? ଧଳା ଶାଢ଼ୀ। ଦର୍ଶକ ବନ୍ଧୁ, ଧଳା ଶାଢ଼ୀ କେଉଁମାନେ ପିନ୍ଧିଥାନ୍ତି ଏକଥା ସଭିଙ୍କୁ ଜଣା। ଯେଉଁ ମହିଳାଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି, ସେହି ମହିଳାଙ୍କୁ ଧଳା ଶାଢ଼ୀ ପିନ୍ଧିବାକୁ କୁହାଯାଇଥାଏ। ସ୍ୱାମୀ ଚାଲିଯିବା ପରଠାରୁ ପ୍ରତ୍ୟେକ ଦିନ ବିଧବା ମହିଳାମାନେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ହେଲେ ଆମେ ଜାଣିନଥାନ୍ତି ଯେ ଧଳା ଶାଢ଼ୀରେ ଏମିତି କ'ଣ ରହିଛି ଯାହା ଯୁଗ ଯୁଗରୁ ଏଭଳି ପ୍ରଥା ଚାଲି ଆସିଛି। ସ୍ୱାମୀ ହରା ମହିଳାମାନେ କେବଳ ଧଳା ଶାଢ଼ୀ ହିଁ ପିନ୍ଧିଥାନ୍ତି। ବିଧବା ମହିଳାଙ୍କୁ ରଙ୍ଗୀନ ଶାଢ଼ୀ ଦିଆଯାଇନଥାଏ, ସେମାନେ କେବଳ ଧଳା ଶାଢ଼ୀ ପିନ୍ଧନ୍ତି। ତେବେ ଆସନ୍ତୁ ଜାଣିବା ଧଳା ଶାଢ଼ୀରେ ଏମିତି କ'ଣ ରହିଛି ଯେ ଯାହା ବିଧବା ମହିଳାମାନେ ଏହାକୁ ବ୍ୟବହାର କରିଥାନ୍ତି। ବିବାହ ପରେ ଜଣେ ମହିଳା ନିଜ ସ୍ୱାମୀଙ୍କ ପାଇଁ 16 ଶୃଙ୍ଗାର କରିଥାନ୍ତି। ବିବାହିତା ମହିଳାଙ୍କ ସ୍ୱାମୀଙ୍କ ପ୍ରତି ଏହି ଅବିସ୍ମରଣୀୟ ପ୍ରେମ ରହିଥାଏ। ଜଣେ ବିବାହିତା ମହିଳାଙ୍କ ଜୀବନ ଅନେକ ରଙ୍ଗରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଯେତେବେଳେ ସ୍ୱାମୀ ଚାଲିଯାଆନ୍ତି ସେତେବେଳେ ତାଙ୍କୁ ରଙ୍ଗୀନ ପୋଷାକ ପିନ୍ଧିବାକୁ ବାରଣ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧଳା ରଙ୍ଗ ହେଉଛି ସବୁଠାରୁ ପବିତ୍ର। ବିଧବା ନାରୀଟିଏ ଧଳା ଶାଢ଼ୀ ପିନ୍ଧିବାର ଅର୍ଥ ହେଉଛି ମୃତ ସ୍ୱାମୀଙ୍କୁ ସମ୍ମାନ ଜଣାଇବା। ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀଙ୍କର ସଜେଇ ହେବାର ଆଉ କୌଣସି ଆବଶ୍ୟକତା ନାହିଁ ବୋଲି ଚିନ୍ତା କରି ପତ୍ନୀଙ୍କୁ ରଙ୍ଗୀନ ଦୁନିଆରୁ ଦୂରେଇ ରଖାଯାଏ। ସ୍ୱାମୀ ଚାଲିଯିବାର ଦୁଃଖ ଆଉ କଷ୍ଟ ଅନେକ ସଂଘର୍ଷରେ ପରିପୂର୍ଣ୍ଣ ହୋଇ ରହିଥାଏ। ଏପରି ପରିସ୍ଥିତିରେ ଜଣେ ବିଧବା ମହିଳା ଈଶ୍ୱରଙ୍କ କୃପା ଆବଶ୍ୟକ କରିଥାନ୍ତି। ଧଳା ରଙ୍ଗର ପୋଷାକ ତାଙ୍କୁ ମନୋବଳ ଓ ଶୁଦ୍ଧତା ଦେଇଥାଏ। ତେବେ ଏଥିପାଇଁ ଧଳା ଶାଢ଼ୀ ପିନ୍ଧନ୍ତି ସ୍ୱାମୀ ହରାଇଥିବା ମହିଳାମାନେ। Bureau report, Odisha Bhaskar.